ଭକ୍ତ ଦାସର ଗଣ୍ଡଗୋଳ ହେଇକିରି ହୋଟେଲ ଭାଙ୍ଗିଗଲା ତାଙ୍କର ବେଙ୍ଗଲୋରରେ ଯୋଉଠି ଥିଲେ। କୋ ବିରୋଧୀ କିଏ ଅଛି କି? ଆପଣମାନେ ତ ବିରୋଧୀ ବିରୋଧୀ କହୁଛନ୍ତି, କିଏ ଅଛି ସେ ବିରୋଧୀରେ ଆମେ ଜାଣିଯାଉଛନ୍ତି କିଏ କିଏ? ଭକ୍ତ ଦାସର ଗଣ୍ଡଗୋଳ ହେଇକିରି ହୋଟେଲ ଭାଙ୍ଗିଗଲା ତାଙ୍କର ବେଙ୍ଗଲୋରରେ ଯୋଉଠି ଥିଲେ, ଆଉ ତାଙ୍କେ କଣ କହିବେ?
ସେ ତ ଚାରି କହୁଛନ୍ତି, ଚାରି ଜଣ ଆପଣଙ୍କର ଯାଇଥିଲେ ଟଙ୍କା ବାଣ୍ଟିବା ପାଇଁ, ସେ ଗିରଫ ହେଇଛନ୍ତି।
ସେ ତ ଗିରଫ କରି ଛାଡ଼ନ୍ତୁ ଆଜ୍ଞା। ଏମାନେ ଆଠ ଜଣ ଯୋଉଠି ଥିଲେ, ଆଙ୍କ ଭିତରେ ପିଟାପିଟି ହେଇକି ସେ ହୋଟେଲ ଭାଙ୍ଗିଗଲା।
ତାଙ୍କ ଭିତରେ ପିଟାପିଟି?
ଆଉ କଣ? ଆଉ ଆପଣଙ୍କ ପାଖରେ ଖବର ନାହିଁ? ମତେ ତ ମିଡିଆ ଥ୍ରୁରୁ ମୁଁ ଏକା ଖବର ପାଇଲି।
ମାଡ଼ଗୋଳ ହେଇଯାଇଛନ୍ତି?
ହଁ, ପିଟାପିଟି ହେଇଛନ୍ତି, ମାଡ଼ଗୋଳ ହେଇନାହାନ୍ତି। ହଁ, କଣ ହେଇଥିବ କେହି ଜାଣି କହିପାରିବିନି, କିନ୍ତୁ ମାଡ଼ଗୋଳ ହେଇଛନ୍ତି। ଭକ୍ତ ଦାସର ଗଣ୍ଡଗୋଳ ହେଇକିରି ହୋଟେଲ ଭାଙ୍ଗିଗଲା ତାଙ୍କର ବେଙ୍ଗାଲୁରରେ ଯୋଉଠି ଥିଲେ। କୋ ବିରୋଧୀ କିଏ ଅଛି କି? ଆପଣମାନେ ତ ବିରୋଧୀ ବିରୋଧୀ କହୁଛନ୍ତି, କିଏ ଅଛି ସେ ବିରୋଧୀରେ ଆମେ ଜାଣିଯାଉଛନ୍ତି କିଏ କିଏ?
ବର୍ତ୍ତମାନ କହୁଛନ୍ତି ଆମେ ଜିତିବା।
ଭକ୍ତ ଦାସର ଗଣ୍ଡଗୋଳ ହେଇକିରି ହୋଟେଲ ଭାଙ୍ଗିଗଲା ତାଙ୍କର ବେଙ୍ଗାଲୁରରେ ଯୋଉଠି ଥିଲେ, ଆଉ ତାଙ୍କେ କଣ କହିବେ?
ସେ ତ ଚାରି କହୁଛନ୍ତି, ଚାରି ଜଣ ଆପଣଙ୍କର ଯାଇଥିଲେ ଟଙ୍କା ବାଣ୍ଟିବା ପାଇଁ, ସେ ଗିରଫ ହେଇଛନ୍ତି।
ସେ ତ ଗିରଫ କରି ଛାଡ଼ନ୍ତୁ ଆଜ୍ଞା। ଏମାନେ ଆଠ ଜଣ ଯୋଉଠି ଥିଲେ, ଆଙ୍କ ଭିତରେ ପିଟାପିଟି ହେଇକି ସେ ହୋଟେଲ ଭାଙ୍ଗିଗଲା।
ତାଙ୍କ ଭିତରେ ପିଟାପିଟି?
ଆଉ କଣ? ଆଉ ଆପଣଙ୍କ ପାଖରେ ଖବର ନାହିଁ? ମତେ ତ ମିଡିଆ ଥ୍ରୁରୁ ମୁଁ ଏକା ଖବର ପାଇଲି।
ମାଡ଼ଗୋଳ ହେଇଯାଇଛନ୍ତି?
ହଁ, ପିଟାପିଟି ହେଇଛନ୍ତି, ମାଡ଼ଗୋଳ ହେଇନାହାନ୍ତି। ହଁ, କଣ ହେଇଥିବ କେହି ଜାଣି କହିପାରିବିନି, କିନ୍ତୁ ମାଡ଼ଗୋଳ ହେଇଛନ୍ତି।